ଦେଖନ୍ତୁ, ଆମେ ସବୁବେଳେ ରାଜଧାନୀରେ ରହିକି ଅନୁଶୀଳନ କରୁଥିଲେ ଅଙ୍କକୁ ଧରିକି, କିନ୍ତୁ ସେଠାକାର ସ୍ଥାନୀୟ ନେତାଙ୍କର, କର୍ମୀଙ୍କର, ସାଧାରଣ ଭୋଟରଙ୍କର ପଲ୍ସ କ'ଣ ରହିଛି ତା ଜାଣିବା ପାଇଁ ମୁଁ ପାଖାପାଖି ୩ଦିନ ଯାଇଥିଲି। ବାଇକରେ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ ବୁଲିଛି, 14-15 ପଞ୍ଚାୟତକୁ ମଧ୍ୟ ଯାଇଛି। ସେଠାରେ ମୁଁ ଗୋଟିଏ ସ୍ଥିତି ଦେଖିଲି, ସାଧାରଣ ଭୋଟରଙ୍କ ମନରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସେତେ ଜୋଶ ନଥିଲା, ଯୋଉ କ୍ରେଜ୍ ନଥିଲା। ସେମାନେ ନିଜ ନିଜର କାମ କରୁଥିଲେ, କାହିଁକିନା ଆପଣମାନେ ଜାଣିଥିବେ ଏବେ ଫସଲ କଟା ସମୟ, ଦିନ ସାରା ଆପଣ କାହାକୁ ସେଠାରେ ପାଇବେନି। ସନ୍ଧ୍ୟାବେଳେ ପାଇବେ, କିନ୍ତୁ ଯେହେତୁ ପାର୍ଟି ଅଫିସ ପଞ୍ଚାୟତ ଅଫିସରେ ଖୋଲା ଯାଇନଥିଲା, ପଞ୍ଚାୟତ ମାନଙ୍କରେ ଯୋଉ ପାର୍ଟି ଅଫିସ ଖୋଲାଯାଏ, ଖୋଲା ଯାଇନଥିଲା ବୋଲି ଆପଣମାନେ ଲୋକଙ୍କର ମନୋବୃତ୍ତି ଜାଣିପାରୁନଥିଲେ ଏବଂ କେବଳ ଆଗଧାଡ଼ିର କର୍ମୀ ବିଜେଡି, ବିଜେପି, କଂଗ୍ରେସ ସେମାନେ ବୁଲୁଥିଲେ। ବିଶେଷ କରି ଘାସିରାମ ମାଝୀଙ୍କ ସହିତ ବେଶୀ ଲୋକ ବୁଲୁଥିଲେ। ଅନ୍ୟମାନଙ୍କର ସେଇ ପଞ୍ଚାୟତ ଲୋକ ନ ହେଇକି ଅନ୍ୟ ପଞ୍ଚାୟତରେ ବୁଲୁଥିଲେ, କିନ୍ତୁ ଘାସିରାମ ମାଝୀଙ୍କର ସେଇ ପଞ୍ଚାୟତରୁ ମଧ୍ୟ 100-150 ଲୋକ ଓପନଲି ବାହାରୁଥିଲେ। ତେଣୁ ଗାଈମଠ ଦେଖିଲେ ପ୍ରଥମେ ଗୋଟେ କଂଗ୍ରେସର ମାହୋଲ ଥିଲା ସେଠି ସେ ବଳରେ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ ଘାସିରାମ ବାବୁଙ୍କର ଭୋଟ ରହିଛି, 6 ଥର ସେ ହାରିଲେଣି, ସିମ୍ପାଥି ବି ରହିଛି, କିନ୍ତୁ ପଇସା ପତ୍ର ଖେଳରେ ସେ ଟିକେ ପଛେଇ ଯିବେ, ଯୋଉଟା ମଧ୍ୟ ସତ୍ୟ କଥା, ସେଇଟାକୁ ଆମେ ଅନୁଶୀଳନ କଲୁ। ଏବଂ ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି, ଆଉ ଯଦି ଆପଣ ଆଲୋଚନା କରିବେ ନୂଆପଡ଼ା ବ୍ଲକ କଥା, ଏଇ ତିନିଟା ଜାଗାରେ ବିଜେପି ଭଲ ସ୍ଥିତିରେ ରହିଛି, ତାଙ୍କୁ କଣ୍ଟେଷ୍ଟ କରୁଛି କଂଗ୍ରେସ। ବିଜେଡି ପାଇଁ ଚିନ୍ତା ଏଇସବୁ ଜାଗା, କାରଣ ସହରାଞ୍ଚଳ ଭୋଟର ଆପଣ ଦେଖନ୍ତୁ, ଖରିଆର ରୋଡ ଏନ୍ଏସିରେ ଚେୟାରମ୍ୟାନ ହେଉଛନ୍ତି ବିଜେପିର, ପାଖାପାଖି 6ଟା କାଉନସିଲର ମଧ୍ୟ ଜୟ ଢୋଲକିଆଙ୍କର ଯିଏ ଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ସମର୍ଥକମାନେ, ସେମାନେ ମଧ୍ୟ ମିଶି ଯାଇଛନ୍ତି। ତେଣୁ ଖରିଆର ରୋଡରେ ପାଖାପାଖି 60ରୁ 70% ଯଦି ଭୋଟ ବିଜେପି ନିଏ ଆଶ୍ଚର୍ଯ୍ୟ ହେବାର ନାହିଁ। କାଲି କାଲି ସ୍ଥିତି ବଦଳୁଛି, କାଲି କ'ଣ ହବ, ଆଜିକା ଦିନରେ ଏଇ ସ୍ଥିତି। ନୂଆପଡ଼ାରେ ଯଦିଓ ବିଜେଡିର ଟିକେ ସ୍ଥିତି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛନ୍ତି। ମୁଁ ସେମାନଙ୍କ ନାଁ ଏବେ କହିବାକୁ ଚାହୁଁନାହିଁ, ସମୟ ଆସିଲେ କହିବି କୋଉ ନେତା ବର୍ତ୍ତମାନ ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି ଏବଂ ଖସି ଯିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ନେଇକି ଚର୍ଚ୍ଚା ହଉଛି, କିନ୍ତୁ ସେ ଯାଇ ଖସି ନାହାନ୍ତି। ଯଦି ମୁଁ ତାଙ୍କ ନାଁ କହିଦେବି, ହୁଏତ ଦଳୀୟ ଦୃଷ୍ଟିକୋଣରୁ ତା ଗୋଟେ ସ୍ପଷ୍ଟୀକରଣ ଦେବେ, ମୋ ଉପରେ ଗୋଟେ କ'ଣ କହିପାରନ୍ତି। ଠିକ ଅଛି, ନୂଆପଡ଼ା ବ୍ଲକରେ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ଭଲ ସପୋର୍ଟ ବେସ୍ ଥିଲା, ତାଙ୍କର ପାଖାପାଖି 8-10 ଜଣ ସରପଞ୍ଚ ବର୍ତ୍ତମାନ ଜଏନ୍ କରିସାରିଛନ୍ତି ବିଜେପିରେ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ବିଜେପି ଏ ନିର୍ବାଚନଟାକୁ ହାଲକାରେ ନେଇଥିଲା। ପ୍ରଥମେ ଚିନ୍ତା କରାଯାଉଥିଲା ଯେ ବିଜେଡି ବ୍ୟାକଫୁଟରେ ରହିଯାଇଛି, କିନ୍ତୁ ଯେତେବେଳେ ବିଜେଡି ଗତ 4 ଦିନ ଧରିକି ଆପଣ ଲକ୍ଷ୍ୟ କରିବେ, ବିଜେଡି ସେଠି ପୂର୍ବାପେକ୍ଷା ବର୍ତ୍ତମାନ ବିଜେଡି ସେଠି ରାଇଜ କରିବାରେ ଲାଗିଛି, ଯୋଉଥିପାଇଁ ବିଜେପିର ଚିନ୍ତା ବଢିଯାଇଛି ଏବଂ ବିଜେପି ମଧ୍ୟ ସେଇଭଳି ଭାବରେ ଅନୁଶୀଳନ କରିବାରେ ବର୍ତ୍ତମାନ ବିଜେପି ଲାଗିଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଅନୁଶୀଳନ କରିବେ, ନୂଆପଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ଯିଏ ଅଭିନନ୍ଦନ ପଣ୍ଡା ଥିଲେ, ସେ 20,000 ପାଖାପାଖି ଭୋଟ ପାଇଥିଲେ। ସେଠି 29,000 ଭୋଟ ଆପଣ ହିସାବ କରିବେ ଘାସିରାମ ମାଝୀ ଓ ଶରତ ପଟ୍ଟନାୟକଙ୍କର ଥିଲା। ତେଣୁ ସେ ଦୃଷ୍ଟିରେ କଂଗ୍ରେସ ବି ମଜବୁତ ସ୍ଥିତିରେ ଅଛି, କିନ୍ତୁ ବିଜେଡି ପାଇଁ ନୂଆପଡ଼ା ଗୋଟେ ଚ୍ୟାଲେଞ୍ଜ ହେଇଛି। କିନ୍ତୁ କୋମନା ବ୍ଲକରେ ଓଲଟା ସ୍ଥିତି। ସେଠି ଆମେ ଯାହା ଲକ୍ଷ୍ୟ କଲୁ, ବିଜୁ ଜନତା ଦଳ 1 ନମ୍ବରରେ, ସେଠି କଂଗ୍ରେସ ସାଙ୍ଗରେ ଲଢ଼େଇ ହେଉଛି, ବିଜେପି ବର୍ତ୍ତମାନ 3 ନମ୍ବରରେ। କିନ୍ତୁ ଯୋଉଥିପାଇଁ ବିଜେପି ବର୍ତ୍ତମାନ ସମସ୍ତ ଶକ୍ତି ଲଗେଇ ଦେଇଛି କୋମନା ବ୍ଲକରେ। ଏହା ହେଉଛି ଟୋଟାଲ ଗ୍ରାଉଣ୍ଡ ରିଅଲିଟି ବର୍ତ୍ତମାନ ଯାହା ଲଢ଼େଇ ଚାଲିଛି ଏବଂ ସମସ୍ତ ନଜର ରହିଛି କେବେ ବଡ଼ ରାଲି ହବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ତେଣୁ ବିଜେପି ତାଙ୍କ ପକ୍ଷରୁ ବଡ଼ ବଡ଼ ରାଲି କରିବାର ସମ୍ଭାବନା ରହିଛି। ଏବଂ ବିଜେଡିର ଏକମାତ୍ର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ମଧ୍ୟ 3 ତାରିଖରେ ଯାଉଛନ୍ତି, 7 ତାରିଖରେ ଗୋଟେ ରାଲି ହବାର ଅଛି, ରୋଡ ଶୋ ହବାର ଅଛି। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଗୋଟେ କ୍ରେଜ୍ ରହିଛି ନୂଆପଡ଼ାରେ। ମୁଁ ଗାଁ ଗହଳିରେ ଲୋକଙ୍କୁ ପଚାରି ବୁଝୁଥିଲି, ରାସ୍ତାଘାଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଉପକୂଳରେ ମଧ୍ୟ ଏମିତି ରାସ୍ତାଘାଟ ନଥିଲା। କୋଉଠି ନା କୋଉଠି ବିକାଶ ସେଠି ପହଞ୍ଚିଛି ଏବଂ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ସେଠି ରହିଛି। ନବୀନ ପଟ୍ଟନାୟକ ସେଠି ଗଲେ ନିଶ୍ଚିତ ଭାବରେ ସ୍ଥିତି ବଦଳିବ। ଏବଂ ସାମଗ୍ରିକ ଭାବରେ ଯଦି କହିବି, ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ପାଖାପାଖି 80,000 ଭୋଟ ପାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ ଏବଂ 55ରୁ 60,000 ଭୋଟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଯେତେବେଳେ ଟଙ୍କା ଖର୍ଚ୍ଚ ହବ 40ରୁ 45,000 ଭୋଟ ରହିବାର ସମ୍ଭାବନା ରହିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଘାସିରାମଙ୍କ ପ୍ରତି ଆଦିବାସୀ ଭୋଟରମାନେ ଭାରି ସରଳ। ସେମାନେ ଯଦି କୌଣସି ନେତାଙ୍କୁ ଜବାବ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର କଥା ରଖିଥାନ୍ତି। ଘାସିରାମ ମାଝୀ ସେଇଟାକୁ ଭରସା କରିଛନ୍ତି। ସେ କହିବା କଥା ଯେ ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଲୋକେ ଅଛନ୍ତି। ଭକ୍ତ ଦାସ ମଧ୍ୟ ସେଇ ଆଧାରରେ ଲଢୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉ ରଣନୀତି ରହିଛି, ସେ ରଣନୀତି ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି।